ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଟି ଅଞ୍ଚଳର ଜଣେ ଯୁବକ କ୍ଷୀରକୁଣା ଅଞ୍ଚଳର ଜଣେ ଯୁବତୀକୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରି ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଯୁବକ ଜଣକ 2017 ମସିହାରୁ ଯୁବତୀ ଜଣକ ସହିତ ଏକତରଫା ପ୍ରେମ କରିବା ସହ ଯୁବତୀଙ୍କର ଦୁର୍ବଳତାର ସୁଯୋଗ ନେଇ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଫଳରେ ଉକ୍ତ ଯୁବତୀ ଜଣଙ୍କର ପରିବାର ଲୋକମାନେ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୁଲିସ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆମ ଏରିଆର ଯେଉଁ ଗୋଟେ ଝିଅକୁ ମିଥ୍ୟା ପ୍ରଲୋଭନ ଦେଖାଇ ତା ସହିତ ଅନୈତିକ ସମ୍ପର୍କ ରଖିଲା ଏବଂ ସମ୍ପର୍କ ରଖିଲା ପରେ ତାର ସେଇ ଦୁର୍ବଳ ମୁହୂର୍ତ୍ତର ଭିଜୁଆଲ୍ ଏବଂ ଫଟୋ ଗୁଡ଼ା ମଧ୍ୟ ସେ ପିଲା ନିଜ ମୋବାଇଲରେ ରଖିଥିଲା ଏବଂ ତାକୁ ସେ ଝିଅକୁ ବାରମ୍ବାର ବ୍ଲାକମେଲ୍ କରେ ଏବଂ ଫିଜିକାଲି ମେଣ୍ଟାଲି ଟର୍ଚର୍ କରେ, ତାକୁ ଆସଲ୍ଟ ବି କରେ। ତ ସେଇ ଗ୍ରାଉଣ୍ଡରେ ଝିଅ ଯେତେବେଳେ ସେ ଟଲରେଟ୍ ନ କରିପାରିଲା, ବାଧ୍ୟ ହୋଇ ଆସି ଥାନାରେ ଗୋଟେ କେସ୍ କଲା। ତ ସେଇ ଗ୍ରାଉଣ୍ଡରେ ଆମର 106/19 ଗୋଟେ କେସ୍ ହେଇଛି ଏବଂ ଆମେ ସେ ପିଲା ଜୟନ୍ତ ଦଳେଇକି ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ କରିବୁ।
ସେଟା ସାର୍ କିଛି ସେ ଝିଅ ଯେଉଁ ଅଭିଯୋଗ କରିଥିଲା, କିଛି ତାର ପ୍ରମାଣ ଦେଇଛି କି ହଁ ତାକୁ ସେମିତି ଆସଲ୍ଟ କରିଥିଲା ବୋଲି?
ହଁ, ସେ ତାର ଭିଜୁଆଲ୍ ରଖିଛି ଏବଂ ତାକୁ ଯେତେବେଳେ ବ୍ଲାକମେଲ୍ କଲା, ଝିଅ ଯେତେବେଳେ ନ ମାନିଲା, ତ ତାକୁ ହ୍ୱାଟ୍ସଆପ୍ରେ ମଧ୍ୟ ସେ ଭିଜୁଆଲ୍, ନେକେଡ଼ ଭିଜୁଆଲ୍ ଗୁଡ଼ାକୁ ପଠେଇଛି ଏବଂ ତାର ପରିବାର ଲୋକଙ୍କୁ ମଧ୍ୟ ପଠେଇଛି। ସେ ପ୍ରମାଣ ଆମ ପାଖରେ ଅଛି।
ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।